ପ୍ରାୟ 24 ଘଣ୍ଟା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ସେନା ଜରିଆରେ ୟୁକ୍ରେନ୍ ଉପରେ ଏଭଳି ଆକ୍ରମଣ କରାଇଲେ, ଯାହା ସାରା ବିଶ୍ୱ ଦେଖି ଅବାକ ହୋଇଗଲା। ୟୁକ୍ରେନ୍ ଉପରେ ଋଷର ଜୋରଦାର ହମଲା ପରେ ୟୁକ୍ରେନ୍କୁ ଚିନ୍ତା କରିବାକୁ ମଧ୍ୟ ସୁଯୋଗ ମିଳିଲା ନାହିଁ। ସ୍ଥିତି ଏମିତି ହୋଇଗଲା କି ୟୁକ୍ରେନ୍ରୁ ନେଇ ଆମେରିକା ଯାଏ ଋଷର ଆତଙ୍କ ବ୍ୟାପିବାରେ ଲାଗିଛି। ରୁଷ ସେନା ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶରେ ୟୁକ୍ରେନ୍ରେ ପ୍ରବେଶ କରି ଲୁହାନସ୍କ ଏବଂ ଦୋନେସ୍କ ପ୍ରଦେଶ ଉପରେ କବ୍ଜା କରିବା ଆରମ୍ଭ କରିଦେଇଛି। ପ୍ରାୟ 1.5 ଲକ୍ଷ ରୁଷ ନାଗରିକ ୟୁକ୍ରେନ୍ ଉପରେ ମିଲିଟାରୀ ଅପରେସନରେ ସାମିଲ ଅଛନ୍ତି। ସେପଟେ ଆମେରିକା ସମେତ ସମସ୍ତ ନାଟୋ ଦେଶ ରୁଷକୁ ଚେତାବନୀ ଦେଇଛନ୍ତି, ଯଦି ରୁଷ ଥମିଲା ନାହିଁ ତେବେ ରୁଷରେ ଧ୍ୱଂସ ଥୟ। ହେଲେ ପୁଟିନ ସ୍ପଷ୍ଟ ଚେତାବନୀ ଦେଇଛନ୍ତି କି ଯଦି ୟୁକ୍ରେନ୍ ଆଳରେ ନାଟୋ କିମ୍ବା ୟୁରୋପୀୟ ଦେଶ ରୁଷ ବିରୋଧରେ କୌଣସି ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେବେ ଯୁଦ୍ଧର ଇତିହାସର ସବୁଠୁ ବିପଜ୍ଜନକ ପରିଣାମ ଭୋଗିବ।
Наша страна всегда открыта для прямого и честного диалога, для поиска дипломатических развязок самых сложных проблем. Но, повторю, интересы России и безопасность наших граждан для нас безусловны. Поэтому будем и дальше развивать, совершенствовать армию и флот, добиваться, чтобы повышалась их эффективность, чтобы они были оснащены по последнему слову техники.
ଦ୍ୱିତୀୟ ପଟେ ରୁଷ ପକ୍ଷରୁ ଯୁଦ୍ଧ ଆରମ୍ଭ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି କି ଆମେ ନଇଁବୁ ନାହିଁ। ଜେଲେନସ୍କି କହିଛନ୍ତି କି ୟୁକ୍ରେନ୍ ରୁଷ ଆଗରେ ନଇଁବ ନାହିଁ ଏବଂ ଆମେ ପଛକୁ ହଟିବୁ ନାହିଁ। ରୁଷ ୟୁକ୍ରେନ୍ର ଅନେକ ସ୍ଥାନରେ ଏକା ସଙ୍ଗେ ହମଲା କରିଛି। ସୁରକ୍ଷା କ୍ୟାମେରା ଫୁଟେଜରେ ରୁଷ ସୈନ୍ୟ ବାହନ କ୍ରିମିଆରୁ ୟୁକ୍ରେନ୍ରେ ପ୍ରବେଶ କରିଥିବା ନଜର ଆସିଛନ୍ତି। ମିସାଇଲ ଏବଂ ବୋମା ହମଲା ଲଗାତାର ୟୁକ୍ରେନ୍ ସହର ଉପରେ କରାଯାଉଛି। ଚାରିଆଡ଼େ ଧୂଆଁ ଏବଂ ଧୂଆଁ ଦେଖିବାକୁ ମିଳିଛି। ଅନେକ କୋଠା ଘରକୁ କ୍ଷତି ପହଞ୍ଚିଛି। ରାସ୍ତାରେ ଲମ୍ବା ଜାମ୍ ମଧ୍ୟ ଲାଗିଛି। ଲୋକେ ବେଶ ଆତଙ୍କିତ। ସୂଚନା ଅନୁସାରେ ରୁଷ ହମଲାରେ ଅନେକ ୟୁକ୍ରେନ୍ ସୈନିକଙ୍କର ମୃତ୍ୟୁ ହୋଇଛି।
Хорошо, что все живы пока. Если что, мама, папа, я вас люблю, все будет нормально.
ୟୁକ୍ରେନ୍ କହିଛି କି ଆମକୁ ତିନି ପଟୁ ରୁଷ, ବେଲାରୁଷ ଓ କ୍ରିମିଆ ସୀମାନ୍ତରୁ ଆକ୍ରମଣ କରାଯାଉଛି। ଲୁହାନସ୍କ, ଖାର୍କିଭ, ଚେର୍ନିହିଭ, ସୁମି ଏବଂ ଜେଟୋମିର ପ୍ରଦେଶରେ ଆକ୍ରମଣ ଜାରି ରହିଛି। ରୁଷ ସ୍ଥଳସେନା ୟୁକ୍ରେନ୍ରେ ପ୍ରବେଶ କରି ଅନେକ ଗାଁକୁ କବ୍ଜା କରିନେଇଛି। ରୁଷ କମାଣ୍ଡୋ ପାରାଟ୍ରୁପର୍ସ ୟୁକ୍ରେନ୍ର ମିଲିଟାରୀ ଇନଷ୍ଟାଲେସନର ପାଖରେ ଓହ୍ଲାଇ ତାକୁ ନିଜ କବ୍ଜାକୁ ନେଇଛନ୍ତି। ୟୁକ୍ରେନ୍ ଦାବି କରିଛି ସେ ରୁଷର 50 ସୈନିକଙ୍କୁ ମାରି ଖସାଇଛନ୍ତି। ଏହା ସହିତ 7ରୁ ଅଧିକ ଫାଇଟର ଜେଟ୍ ଓ 4ଟି ଟ୍ୟାଙ୍କକୁ ଧ୍ୱଂସ କରିଦେଇଛି ୟୁକ୍ରେନ୍।
Вот, ребята, российские танки стоят на окружной, а наши херячат по ним, стреляют и людей стреляют, и всех, никого не.
ରୁଷ କହିଛି କି ସେ ୟୁକ୍ରେନ୍ ସେନାର ବିମାନ ସୁରକ୍ଷା ସମ୍ପତ୍ତି ଏବଂ ସୈନ୍ୟ ଠିକଣାଗୁଡ଼ିକୁ ନଷ୍ଟ କରିଦେଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ୟୁକ୍ରେନ୍ ଦେଇ ଯାଉଥିବା ଏକ ରୁଷ ଯୁଦ୍ଧ ବିମାନ ମାରି ଖସାଇଥିବା ଖବରକୁ ପ୍ରତ୍ୟାଖ୍ୟାନ କରିଛି। ଏଥିମଧ୍ୟରେ ୟୁକ୍ରେନ୍ ସେନା କହିଛି କି ସେ ରୁଷର 5ଟି ଯୁଦ୍ଧ ବିମାନ ମାରି ଖସାଇଛି। Bureau report, Zee Media.